ଯୁଆଡ଼େ ଦେଖିବେ ସିଆଡ଼େ କୁଢ଼ କୁଢ଼ ଅଳିଆ। ସହରର ମୁଖ୍ୟ ରାସ୍ତା, ବିଭିନ୍ନ ସାହିରେ କୁଢ଼ କୁଢ଼ ଆବର୍ଜନା ଜମି ରହିଛି, କିନ୍ତୁ ସଫେଇ ହେଉନାହିଁ, ଯାହାକୁ ନେଇ ପୁରୀ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ହଜାର ହଜାର ଭକ୍ତ ପ୍ରତିଦିନ ପୁରୀ ଆସୁଛନ୍ତି। ହେଲେ ପୁରୀର ଏଭଳି ପରିବେଶ ଦେଖି ଭକ୍ତ ଓ ପର୍ଯ୍ୟଟକ ନାକ ଟେକୁଛନ୍ତି। ସହରର ପରିବେଶକୁ ସ୍ୱଚ୍ଛ ନିର୍ମଳ ରଖିବାରେ ପୁରୀ ପୌର ନିର୍ବାହୀ ଅଧିକାରୀ କାହିଁକି ଅବହେଳା କରୁଛନ୍ତି, ସେ ନେଇ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ସହର ସଫେଇ ପୁରୀ ପୌରପାଳିକା ହାତରେ ଥିବାବେଳେ ପୌର ପ୍ରଶାସନର ଖାମଖିଆଲି ମନୋଭାବକୁ କଡ଼ା ସମାଲୋଚନା କରିଛନ୍ତି ପୁରୀ ବାସିନ୍ଦା। ଅନ୍ୟପଟେ ପୁରୀ ପୌରସଂସ୍ଥା ନିର୍ବାଚନ ଦୀର୍ଘ ବର୍ଷ ନ ହୋଇଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଥିବା ନେଇ କହିଛନ୍ତି ଆଇନଜୀବୀ।
ଆପଣ ଯାହା କହୁଛନ୍ତି, ପୂର୍ବ ପ୍ରକାର ଅଧିକରୁ ଅଧିକ ପରିମାଣରେ ଏଇସବୁ ବଢ଼ିବାରେ ବ୍ୟସ୍ତ। ଏହାପରେ କୌଣସି ଡିପାର୍ଟମେଣ୍ଟ କିଛି ଗୁରୁତ୍ୱ ଦେଉନାହାନ୍ତି, କିନ୍ତୁ ଆନୁଷଙ୍ଗିକ ଭାବେ ପଇସା ବଢ଼ୁଛି, ତାକୁ ଆତ୍ମସାତ କରୁଛନ୍ତି। ଆଗରେ ଧୂଆଁ ଦିଆ ହେଇକିରି ବୁଲୁଥିଲା, ତା ବି ବିଗତ 5 ବର୍ଷ ହେଲାଣି ବନ୍ଦ ହେଇଯାଇଛି। ଧୂଆଁ ବୁଲିବା ତ ବନ୍ଦ ହେଇଗଲା, ଯେଉଁ ମଶା ପାଇଁକା ଯେଉଁ ତେଲ ବି ପଡ଼ୁଥିଲା କଳିକନ୍ଦି ଭିତରେ, ତା ବି ସମ୍ପୂର୍ଣ୍ଣ ରୂପେ ବନ୍ଦ। କିଏ ଯଦି ଅବଜେକ୍ସନ୍ କଲା, ନା ଭାକୁ ଥରେ ଦୁଇଥର ପକେଇଲେ ଯୋଉ ତାକୁ ସେଇଆ। ଇଏ ହେଲା ଆମ ପୁରୀ ସହରର ଅବସ୍ଥା।
ପୁରୀ ସହରରେ ଯେଉଁ ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ନିର୍ବାଚନ ଆଜିକି 9-10 ବର୍ଷ ଧରି ନ ହେବା ଦ୍ୱାରା ପୁରୀ ସହରର ଅଧିବାସୀମାନେ ତାଙ୍କର ରିପ୍ରେଜେଣ୍ଟେସନ୍ ପଠାଇ ପାରିଲେ ନାହିଁ ମ୍ୟୁନିସିପାଲିଟିକି। ସେମାନେ ଅନରିପ୍ରେଜେଣ୍ଟେଡ୍ ରହିଯାଇଛନ୍ତି ଆଜି ପର୍ଯ୍ୟନ୍ତ। ପୁରୀ ସହର ଲୋକ ଏଥିରେ ପାଟି ଖୋଲୁନାହାନ୍ତି। ରାଜନୈତିକ ଦଳର ଶିକାର ହୋଇକିରି ପୁରୀ ସହର ଆଜି ଯେଉଁ ଅବସ୍ଥା ହେଇଛି ଦେଖିବେ, ପ୍ରତ୍ୟେକ ସାହି ରାସ୍ତାରେ ଖାଲ ଖମା ହେଇ ଭର୍ତ୍ତି ହେଇଛି ଏବଂ ପ୍ରତ୍ୟେକ ରାସ୍ତା ଗୁଡ଼ାକ ତିଆରି ହେଉନି। ରାସ୍ତାରେ ମଧ୍ୟ ଆଲୋକୀକରଣ ବ୍ୟବସ୍ଥା ନାହିଁ ଏବଂ ବିଶେଷ କରି ନଳା ଗୁଡ଼ିକ ମଧ୍ୟ ସଫା ହେଉନାହିଁ। ନଳାରେ ମଶା ତେଲ ପଡ଼ୁନାହିଁ ଏବଂ ମଶା ମାରିବା ପାଇଁ ବା ମଶାଙ୍କ ପ୍ରାଦୁର୍ଭାବରୁ ଲୋକଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ମଶା ଧୂଆଁ ମଧ୍ୟ ଦେବା ନାହିଁ।
ଏସବୁ ମଧ୍ୟରେ ସହରବାସୀ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପାର୍ବଣ ମାସ ମଧ୍ୟ ଆରମ୍ଭ ହୋଇସାରିଛି। ସହରର ପରିମଳ ବ୍ୟବସ୍ଥାକୁ ନେଇ ସବୁଠି ଆଲୋଚନା। ସହରରେ ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ। ପୌର ସଂସ୍ଥା କର୍ମଚାରୀ ଓ ସହରବାସୀଙ୍କ ମଧ୍ୟରେ ସମନ୍ୱୟ ରଖାଯାଇ ପରିମଳ ବ୍ୟବସ୍ଥାକୁ ବିଶେଷ ଧ୍ୟାନ ଦିଆଯିବ ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି।
ନା, ଡେଫିନେଟଲି ମୁଁ ଯେମିତି କହିଲି, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ତ ତାକୁ ବି ଆମେ ଫର୍ଦର ତର୍ଜମା କରିବୁ କେମିତି ମାନେ ଲୋକଙ୍କର କ୍ଲିନଲିନେସ୍ ଡେଫିନେଟଲି ମ୍ୟୁନିସିପାଲିଟିର ଦାୟିତ୍ୱ ଅଛି। ବଟ୍ ଡେଫିନେଟଲି ଆମେ ମ୍ୟୁନିସିପାଲିଟିକୁ ବି ନିର୍ଦ୍ଦେଶ କରିଛୁ କି ଯାହା ୱାଟର ସାନିଟେସନ୍ କମିଟି ଅଛି, ଯେଉଁଥିରେ କି ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ କି ଆମର ଯେଉଁମାନେ ନିୟୋଜିତ ଅଧିକାରୀ ଅଛନ୍ତି ଏବଂ ସେଇ ଲୋକାଲିଟିର ଲୋକ ବି ଥିବେ, ତ ଉଭୟଙ୍କର ମିଳିତ ଉଦ୍ୟମରେ ଡେଫିନେଟଲି ଆମେ ଏନସିଓର କରିବା ଯାହା ବି ଅଛି ଏବଂ ଯାହା ମସ୍କିଟୋ ଆମର ମସ୍କିଟୋ ରେପେଲେଣ୍ଟ କୁହନ୍ତୁ କିମ୍ବା ମସ୍କିଟୋ ଅଏଲ୍ ପକେଇକି ଯାହା ଟ୍ରିଟମେଣ୍ଟ ହେବା କଥା, ତାକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରାଯିବ।
ଅନ୍ୟପଟେ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଟିକସ ଆଦାୟ ପୌରପାଳିକା କରୁଥିବା ବେଳେ ସହରକୁ ସଠିକ୍ ଢଙ୍ଗରେ ସଫେଇ କରିବାକୁ ଦାବି ହୋଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।